ବାରବାଟୀରେ ବି ଖେଳିବେନି ବିରାଟ କୋହଲି। ଜି ହଁ ଦର୍ଶକ ବନ୍ଧୁ, ବାରବାଟୀ ମ୍ୟାଚ ଖେଳିବେନି କୋହଲି। ହଜାର ହଜାର କ୍ରିକେଟ ପ୍ରେମୀଙ୍କୁ ତଗଡ଼ା ଝଟକା। ବାରବାଟୀ ମହାମୁକାବିଲା ପାଇଁ ଆଉ କେଇ ଘଣ୍ଟା ବାକି ରହିଛି। ଆଉ 9 ତାରିଖରେ ଐତିହାସିକ ବାରବାଟୀ ଷ୍ଟାଡିୟମରେ ହେବାକୁ ଯାଉଛି ଦ୍ୱିତୀୟ ଓଡିଆଇ ମ୍ୟାଚ୍। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ କ୍ରେଜ୍ ଦେଖିବାକୁ ଚାତକ ଭଳି ଚାହିଁ ରହିଛନ୍ତି କ୍ରିକେଟ ପ୍ରେମୀ। ମହାମୁକାବିଲା ପାଇଁ ସବୁ ପ୍ରସ୍ତୁତି ବି ଶେଷ ହୋଇସାରିଛି। ଟିମ୍ ଇଣ୍ଡିଆ ଭୁବନେଶ୍ୱରରେ ମଧ୍ୟ ପହଞ୍ଚି ସାରିଛି। ବାରବାଟୀ ମ୍ୟାଚ୍ ପାଇଁ ଟିକେଟ୍ ନେବାକୁ ନାକେଦମ ହୋଇଥିଲେ ଦର୍ଶକ। ଏମିତିକି ଦଳାଚକଟା ପରିସ୍ଥିତି ସୃଷ୍ଟି ମଧ୍ୟ ହୋଇଥିଲା। ଆଉ ଅନେକ ଦର୍ଶକ ଅଣନିଶ୍ୱାସ ହୋଇ ବେହୋସ ବି ହୋଇଯାଇଥିଲେ। କିନ୍ତୁ ଏବେ ବାରବାଟୀ ମ୍ୟାଚ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି କ୍ରିକେଟ ପ୍ରେମୀଙ୍କ ପାଇଁ ଆଦୌ ଶୁଭଙ୍କର ନୁହେଁ। ରନ୍ ମେସିନ୍ ବିରାଟ କୋହଲିଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଆହତ କାରଣରୁ ନାଗପୁରରେ ଖେଳାଯାଇଥିବା ପ୍ରଥମ ଦିନିକାରେ ପ୍ଲେଇଂ 11ରେ ନଥିଲେ ବିରାଟ କୋହଲି। ନେଟ୍ରେ ଅଭ୍ୟାସ କରୁଥିବା ବେଳେ କୋହଲିଙ୍କ ସାମାନ୍ୟ ଆହତ ହୋଇଥିବାରୁ ପ୍ରଥମ ଦିନିକାରେ ଦଳରେ ନଥିଲେ। ଏବେ ବଡ଼ କଥା ହେଉଛି, ବିରାଟ କୋହଲି ବାରବାଟୀ ମ୍ୟାଚ୍ ଖେଳିବେ ତ? ଦ୍ୱିତୀୟ ଦିନିକାରେ ବିରାଟ ଖେଳିବା ନେଇ ସସ୍ପେନ୍ସ ଲାଗି ରହିଛି। ବାରବାଟୀରେ କୋହଲିଙ୍କ ଝଲକ ପାଇବା ପାଇଁ ଦର୍ଶକ ଚାତକ ଭଳି ଚାହିଁ ରହିଥିବା ବେଳେ ଏବେ ଏହି ଖେଳାଳି ଖେଳିବେ କି ନାହିଁ ତା ଠିକ୍ ନାହିଁ। ବିରାଟ ଆଣ୍ଠୁ ଯନ୍ତ୍ରଣା କାରଣରୁ ପ୍ରଥମ ଦିନିକାରୁ ବାଦ ପଡ଼ିଛନ୍ତି। ତେଣୁ ଯଦି ସେ କୋହଲି ଶୀଘ୍ର ଫିଟ୍ ନ ହୁଅନ୍ତି, ତେବେ ବାରବାଟୀରେ ଦର୍ଶକ ନିରାଶ ହେବେ ନିଶ୍ଚିତ। କାରଣ କେବଳ କୋହଲିଙ୍କୁ ଦେଖିବାକୁ ବାରବାଟୀରେ ନିଆରା କ୍ରେଜ୍ ଦେଖିବାକୁ ମିଳିଥାଏ। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଦେଖିବାକୁ ଚାତକ ଭଳି ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ। ରାତି ଅଧରୁ ଯାଇ ଲାଇନରେ ଠିଆ ହୋଇ ଟିକେଟ୍ ଖଣ୍ଡେ କାଟୁଛନ୍ତି। ଯଦି କୋହଲି ଓ ବାରବାଟୀ ନ ଖେଳନ୍ତେ, ତେବେ ନିରାଶ ଓ ଆସ୍ଥାହିତ ହେବେ ହଜାର ହଜାର ଦର୍ଶକ। ସୂଚନା ଯେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଜାରି ରହିଥିବା 3 ଦିନିଆ ସିରିଜର ଦ୍ୱିତୀୟ ମୁକାବିଲା ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଏଥିପାଇଁ ଓସିଏ ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇସାରିଛି। ଜିଆଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସୁଛି କି ବାରବାଟୀ ମ୍ୟାଚ୍ରେ ବି ମଧ୍ୟ ବିରାଟ କୋହଲି ଖେଳି ନ ପାରନ୍ତି। ତାଙ୍କର ବର୍ତ୍ତମାନ ତାଙ୍କ ଉପରେ ମଧ୍ୟ ସସ୍ପେନ୍ସ ଲାଗି ରହିଛି। କାରଣ ଅଭ୍ୟାସରେ ନାଗପୁରରେ ଅଭ୍ୟାସ ଯେତେବେଳେ ସେସନ୍ ଚାଲିଥିଲା, ବିରାଟ କୋହଲିଙ୍କର କିଛି ମାନେ ଆହତ କାରଣ ସମସ୍ୟା ଦେଖାଯାଇଥିଲା। ତାଙ୍କ ଯନ୍ତ୍ରଣା, ଆଣ୍ଠୁରେ ମଧ୍ୟ ଯନ୍ତ୍ରଣା ଦେଖାଯାଇଥିଲା। ସେଥିପାଇଁ ସେ ପ୍ରଥମ ଓଡ଼ିଆ ମ୍ୟାଚ୍ ଖେଳି ନଥିଲେ। ତ ଏବେ ମଧ୍ୟ ଦ୍ୱିତୀୟ ଓଡ଼ିଆ ମ୍ୟାଚ୍ ଯେଉଁ ବାରବାଟୀରେ ଖେଳାଯିବ, ସେ ମ୍ୟାଚ୍ରେ ମଧ୍ୟ ସେ ଖେଳିବେ କି ନାହିଁ, ଏପର୍ଯ୍ୟନ୍ତ ସସ୍ପେନ୍ସ ଲାଗି ରହିଛି। ତ ଆଗାମୀ କାଲି ମ୍ୟାଚ୍ ଦିନ ହିଁ ଜଣାପଡ଼ିବ ବିରାଟ କୋହଲି ଖେଳୁଛନ୍ତି କି ନାହିଁ। ଆଉ ଯଦି ନ ଖେଳନ୍ତି, ତ ବାରବାଟୀ ଫ୍ୟାନ୍ସ ପାଇଁ ବହୁତ ବଡ଼ ଝଟକା ହେବ। କାରଣ ବାରବାଟୀରେ ବିରାଟ କୋହଲି ଏବଂ ରୋହିତ ଶର୍ମାକୁ ଦେଖିବା ପାଇଁ ଖେଳାଳିମାନେ, କ୍ରିକେଟ ପ୍ରେମୀମାନେ ଚାତକ ଭଳି ଚାହିଁ ରହିଛନ୍ତି। ଆଉ ହଜାର ହଜାର ଟିକେଟ୍ କିଣିଛନ୍ତି ଖାସ୍ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କୁ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ଟି। ମୁଁ ଫିଙ୍ଗର କ୍ରସ୍ କରୁଛି କି ଖୁବ୍ ଶୀଘ୍ର ବିରାଟ କୋହଲି ଫିଟ୍ ହୁଅନ୍ତୁ ଆଉ ବାରବାଟୀ ମ୍ୟାଚ୍ ଖେଳନ୍ତୁ ଆଉ ବିରାଟ କୋହଲିକୁ ହଜାର ହଜାର ଦର୍ଶକ ଖୁସିରେ ଦେଖନ୍ତୁ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ବାରବାଟୀରେ ବି ନ ଖେଳିପାରନ୍ତି ବିରାଟ କୋହଲି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ। କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବୋର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।